ଶେଷ କୁହ।
ହୁଁ।
ଇଆଡ଼େ ନା ଫଟୋ ଉଠେଇ ଦଉଛି।
ପୁରା ଦେଶୀ ଚିକେନ ଭଳିଆ ଲାଗୁଛି, ମାନେ ପୁରା ଟେଷ୍ଟ ରାଙ୍ଗା।
ଦେଶୀ ଚିକେନଟା ଆଉ କ'ଣ ଦେଶୀ କୁକୁର ଭଳିଆ ଲାଗନ୍ତି। Guys, good morning, welcome to my new vlog. ତ ଆଜି ଡେ 3 ପାରଳାଖେମୁଣ୍ଡିରେ। ସୋ ଏବେ ଆମେ ବାହାରୁଛୁ। ଆଜି ଏଇ ଲୋକାଲରେ ଗୋଟେ ଅଛି ବିଏନ୍ ପ୍ୟାଲେସ୍, ଗୋଟେ ଯେଉଁ ଏଠିକାର ରାଜାଙ୍କର ଗୋଟେ ପ୍ୟାଲେସ୍ ଅଛି। ତ ଆମେ ସେଇଠିକି ଯିବୁ। ସେଇଠି ଫିଲ୍ମ ସୁଟିଂ ହେଇଥିଲା, ତ ସେଇଠିକି ଆମେ ଏବେ ଯାଉଛୁ। ଚାଲ ଯିବା, ସେଠି କେମିତି କ'ଣ ହେଇଛି ଦେଖିବା। ତ ଆମେ ସବୁ ଏବେ ବାହାରି ଗଲୁ, ବ୍ରେକଫାଷ୍ଟ କରି ଆମେ ଏବେ ଯିବୁ। ଆସି ପହଞ୍ଚି ଯାଇଥିଲୁ ପାରଳାଖେମୁଣ୍ଡିରୁ ଗୋଟେ ଫେମସ୍ ହୋଟେଲ ବ୍ରେକଫାଷ୍ଟ କରିବା ପାଇଁ। ଏଠି ଟିକେଟ୍ କରି ଆପଣ ଖାଇବାକୁ ପଡ଼ିବ। ହଁ, ଖାଇବାକୁ। ଆଜି ଆମେ ଗଣ୍ଡାହାତୀରେ ଭୋଜି କରିବା ଅଛି, ସେଥିପାଇଁ ଆଜି ଲୋକାଲ ମାର୍କେଟ ଟିକେ ଆମେ ଆସିଯାଇଛୁ କିଛି ପରିବା ଫରିବା ନେବା ପାଇଁ। ଆମେ ଏବେ ମାର୍କେଟିଂ କରିଦେଲୁ। ଆମେ ଏବେ ଯାଉଛୁ ଗଣ୍ଡାହାତୀ, ସେଠି ଯାଇକି ରୋଷେଇ କରିବୁ। ଚାଲ। ତ ଦେଖନ୍ତୁ ଗାଇସ୍, ଆସିଗଲା ଗଣ୍ଡାହାତୀ ଜଳପ୍ରପାତ। ଏବେ ଆମେ ରାଇଟ୍ ସାଇଡ଼କୁ ଯିବା। ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ଆମେ ଏଇ ପଥର ଉପରେ ରୋଷେଇ କରିବୁ। ଆଉ ଏଇଟା ଆମ ରୋଷେଇଆର ଜିନିଷ ପତ୍ର ନେଇ ଆସୁଛୁ। ଝରଣା ପାଖରେ ରୋଷେଇ ମଜା ତ ଆଜି ଅଲଗା ପ୍ରକାର ଆସିବାର ଅଛି। ତ ଭାଇ, ଦେଖିପାରୁଥିବେ, ଆମେ ଏଇନା ଆସି ପହଞ୍ଚିଯାଇଛୁ ଗଣ୍ଡାହାତୀର ପାହାଡ଼ ଉପରେ। ଆଉ ଏବେ ମୁଁ କହିଥିଲି ଆପଣଙ୍କୁ ଯେମିତି ଆମେ ସେଠି ରୋଷେଇର ପ୍ରିପାରେସନ୍ କରୁଛୁ। ଆମେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଆମର ସବୁ ସେଟଅପ୍ ରେଡ଼ି। ଆମେ ଏବେ ରୋଷେଇ ଷ୍ଟାର୍ଟ କରିବୁ। ଆଉ ପଛରେ ଭ୍ୟୁ ବି ଦେଖନ୍ତୁ କେମିତି ଦେଖାଯାଉଛି।
ଆରେ ହେଇ, ତୁ ଦହିବରା ବେପାରୀ ଭଳିଆ ପିଆଜ କାଟୁନୁ, ଏମିତି କଣ କାଟୁଛୁ?
ଦେଖନ୍ତୁ, ଏଠି ଆମର ଗୋଟେ ଜିମ୍ ବୟ ପାହାଡ଼ ଉପରେ।
कौन है ये लोग? कहां से आते हैं ये?
ପାରଳାଖେମୁଣ୍ଡିରେ ଆମେ ଗୋଟେ ଷ୍ଟାଇଲ୍ ଦେଖିଲୁ, ଏ ଗୋଟେ ପ୍ୟାକେଟ୍ରେ ସବୁ ଅଛି। କାଠ ମସଲା ଅଛି, ଲବଙ୍ଗ ଅଛି, ବଡ଼ ଚିନି ଅଛି। ଏଇଟା କ'ଣ?
ମେଥି ପତ୍ର।
ମେଥି ପତ୍ର ଅଛି, ତେଜପତ୍ର ଅଛି, ସବୁ ଅଛି। ହ୍ୟାଲୋ।
ଲଚ୍ଛା ପିଆଜ ନା କଣ?
କହୁନ କହୁନ, କ'ଣ କହୁଛ?
ମୁଁ ଯେତେବେଳେ ଜାଣିକି ତେଲ କଡ଼େଇ କାମ ସମୟ ଲାଗିଲି ପକେଇଥିଲି। ହଁ।
ଆଳୁଟା ଛଡ଼େଇବା ନା ଗୋଟେ
ସେ ଭାଇ।
ଫୋପାନା ଫୋପାନା।
ହେଇଗଲା, ତମେ ହାତ
ତେଲ ଫୋପାଡ଼ିବି କେମିତି, କୋଉ ରେଟ୍?
ଯଦି ଆପଣ ଭୁଲି ଯାଇଛନ୍ତି ଗ୍ରାଇଣ୍ଡର ନେବା ପାଇଁ କି ଛେଚା ନେବା ପାଇଁ କୌଣସି ଭୋଜିରେ, ଏଇଟା ହେଲା ଦେଶୀ ଯୁଗାଡ଼। ଜରିରେ ପୁରେଇ ଦେଲେ କାଚି ଦେଇଯିବେ। କେମିତି କଚା ହବ ଭାଇ, ଆଉ ଟିକେ ଦେଖେଇ ଦିଅନ୍ତୁ। ଆଉ ଦେଖ। ଚିକେନ୍ ଆମର ହେଇ ଆସିଲାଣି, ଏବେ କଷା ଚାଲିଛି। ତାପରେ ଯିବୁ ତଳକୁ, ୱାଟରଫଲ୍ର ଭ୍ୟୁ ଆପଣମାନଙ୍କୁ ଦେଖିବୁ।
ନୂଆ ଜିନିଷ ବେକାର କିଣୁଥିଲି ଟଙ୍କା 500।
ଚିକେନ୍ ଆମର ପାଖାପାଖି ହେଇଗଲାଣି, କଲର୍ ଦେଖାଯାଉଛି।
ପବନ ହଉଛି ନା? ଏ ପବନ ହଉଛି ବା ଏଇଠି।
କ'ଣ ସେ ବାହୁବଳି ସିନ୍ଟା ବୋଲା ଥା। ରେଡ଼ି ହେଇଗଲା ଆମର ପାହାଡ଼ି ଚିକେନ୍। ଶେଷର ଆଲୋକରେ ଏଠି ଫଟୋ ସୁଟ୍ ଲାଗିଛନ୍ତି।
ହାତ କାଢ଼େ। ଓ।
ଲାଗୁଛି ଶେଷ କୁହ। ଶେଷ ଇଆଡ଼େ ନା, ଫଟୋ ଉଠେଇ ଦଉଛି।
ପୁରା ଦେଶୀ ଚିକେନ ଭଳିଆ ଲାଗୁଛି, ମାନେ ପୁରା ଟେଷ୍ଟ ରାଙ୍ଗା।
ଦେଶୀ ଚିକେନଟା ଆଉ କଣ ଦେଶୀ କୁକୁର ଭଳିଆ ଲାଗନ୍ତା?
ତ ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍, ଆଉ ଏବେ ଆମେ ଯିବୁ ଖାଇବୁ। ହେଇଗଲା। ଚିକେନଟା କେମିତି ହେଇଛି ଦେଖ।
କେମିତି? ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା।
କିଛି ଗଳିବନି, ମୁଁ ଆଡ଼ଜଷ୍ଟ କରିଦେବି। ତ ଦେଖନ୍ତୁ, ଆମେ ଏବେ ବସିଗଲୁ ଖାଇବା ପାଇଁ। ଖାଇବା ଆମର ରେଡ଼ି ହେଇଗଲା, ଭାତ, ଚିକେନ୍, ସାଲାଡ଼। ଆମ ସାଙ୍ଗମାନେ ଆଉ ଏହାର ଭ୍ୟୁ। ଚାଲ, ଏ ମଜା ଆଉ ନଥିବ। ଖାଇବା enjoy କରିବା।
धना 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 रे, धना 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 रे, धना मेरो नाम झूमे पहाड़ों की बांध जादू देखी।
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଗଣ୍ଡାହାତୀ ୱାଟରଫଲ୍। ଆମେ ଏବେ ଗେଟ୍ ଦେଇ ଯାଉଛୁ ଉପରେ। ଭୋଜି ସାରି ଆମେ ଏବେ ଯାଉଛୁ। ଏଟା ହେଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଟାଇମ୍ 8ଟା, କ୍ଲୋଜିଂ ଟାଇମ୍ 5ଟା। ଆମେ ଯାଉଛୁ। ଆଜି ଯେହେତୁ ସଣ୍ଡେ, ସବୁ ବହୁତ ସାରା ଲୋକ ଅଛନ୍ତି।
ଏତେ ଜୋର ହେଉଛି ପୁରା, ଦେଖୁଥିବେ ଭାଇ, ପୁରା ହାଲତ ଖରାପ। ଏଟା ଅଛି I love Gandahati. ଏଟା ହେଲା ତାର ଗେଟ୍। କଦଳୀ ଏମିତି ସବୁ ବିକୁଛନ୍ତି। ଏମିତି କିଛି ଆରାଉଣ୍ଡ ଅଛି। ଲୋକାଲ ମାର୍କେଟ ଏଠି ଏମାନେ ସବୁ ଚାଷ କରନ୍ତି।
ମାର୍କେଟ ନୁହଁ, ନିଜେ ନିଜ କଦଳୀ, ନିଜ ସପୁରୀ ବାଡ଼ିରେ।
ନିଜେ ଚାଷ କରନ୍ତି। ବାଦାମ ବି ଯାହା ବି ସେମାନେ ସବୁ ଚାଷ କରନ୍ତି, ସେୟାକୁ ନେଇକି ସେମାନେ ଚଳନ୍ତି ବିକିକି।
ସାର ଫାର ବିଶେଷ କିଣନ୍ତି ଆଉ।
ହଉ। ଟିକେ ମିନି ପାର୍କ ଅଛି, ଛୋଟ ସୁଇମିଂ କରୁଛନ୍ତି ଏଠି। ଚିଲଡ୍ରେନ୍ସ କୋଉଠି ଧୂଆଁ। ୱାଓ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗଣ୍ଡାହାତୀ ୱାଟରଫଲ୍।
ଚାଲ ଦେଖିବା କିଛି ଡ୍ରୋନ୍।
ଏଠି ବହୁତ ଲୋକ ସଣ୍ଡେ ଯେହେତୁ ଅଛି ପିକନିକ୍ ପାଇଁ, ବହୁତ ସାରା ଲୋକ ଗାଧଉଛନ୍ତି। ବହୁତ ସାରା ଲୋକ ଫଟୋ ଫଟୋ ବି ଉଠଉଛନ୍ତି। ତ ଗାଇସ୍, ପଛରେ ଦେଖିପାରୁଥିବେ ଲୋକମାନେ କେତେ ବଢ଼ିଆ ସେ ଖୁସିରେ ଗାଧଉଛନ୍ତି। ଆଉ ଥଣ୍ଡା ଥଣ୍ଡା ପାଣି, ବାହାରୁ ତ ପାଣି ଗଲେ ବହୁତ ଥଣ୍ଡା ଥଣ୍ଡା ଲାଗେ, ଥଣ୍ଡା ଥଣ୍ଡା ପାଣି ସହ ଆଉ ଲୋକମାନେ ଦେଖୁଥିବେ କେତେ ଖୁସିରେ ଗାଧଉଛନ୍ତି। ତା ଉପରେ ବହୁତ ଆମେ ବି ଭାବିଥିଲୁ, ଟ୍ରାଏ କରିଥିଲୁ ଗାଧୋଇବା ପାଇଁ, କିନ୍ତୁ ଯେହେତୁ ଆମର ଟ୍ରେନ୍ ଲେଟ୍ ଟାଇମ୍ ହେଇଗଲାଣି, ତ ବୁଲାବୁଲି କରି ବାହାରୁଛୁ ଆଉ ଯିବା ପାଇଁ। ତାପରେ ଟାଉନରେ ବି ଗୋଟେ ବଢ଼ିଆ, ପାରଳାଖେମୁଣ୍ଡି ଟାଉନରେ ବି ଗୋଟେ ବଢ଼ିଆ ରାଜାଙ୍କ ପ୍ୟାଲେସ୍ ଗୋଟେ ଅଛି, ସେଠିକି ଯିବୁ। ସେଠିକାର ବହୁତ ଫିଲ୍ମ ସୁଟିଂ ହୁଏ, ସେଠିକି ଯିବୁ। ସେଠି ଯାଇ କିଛିଟା ଫଟୋ ଫଟୋ ସୁଟ୍ କରି ତାପରେ ଆମେ ପୁଣି ବାହାରି ଯିବୁ ଭୁବନେଶ୍ୱର। ଆମେ ଏବେ ଆସି ପହଞ୍ଚି ଯାଇଛୁ। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ଯେଉଁ ସେ ଯେଉଁ ରାଜାଙ୍କର ଗୋଟେ ପ୍ୟାଲେସ୍ ଅଛି, ବିଏନ୍ ପ୍ୟାଲେସ୍, ସେଠିକି ଆମେ ଆସିଯାଇଛୁ। ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ, ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ଜାଗା, ରାଜାଙ୍କର ଗୋଟେ ବଗିଚା ଥିଲା।
ଦେଖନ୍ତୁ, ଆମେ ଏବେ ପ୍ୟାଲେସ୍ ସାମ୍ନାରେ ଅଛୁ। ତ ବଢ଼ିଆ ସୁନ୍ଦର ପ୍ୟାଲେସ୍। ଏଠି ଫିଲ୍ମ ବି ସୁଟିଂ ହୁଏ। କିନ୍ତୁ ସୁନ୍ଦରଗଡ଼ ସଲମାନ ଖାନ ଏ ଜାଗାରେ ସୁଟିଂ ହେଇଥିଲା। ରାଜା ଏଟାକୁ ବନେଇଥିଲେ କେବଳ। ୟା ପଛରେ ଗୋଟେ ନଦୀ ଅଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ, ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ। ତ ଆଜି ଆମେ ଫେରି ଯାଉଛୁ ଭୁବନେଶ୍ୱର। ଆଉ ଏଠିକି ଆସି ପାରଳାଖେମୁଣ୍ଡିରେ ବହୁତ ବୁଲାବୁଲି କଲୁ ଆଉ ଆମ ଭାଇମାନଙ୍କ ସହ ବହୁତ ମିଶିଲୁ, ବହୁତ ହେଲ୍ପ କଲେ ଆଉ ବହୁତ ମଜାମସ୍ତି ବି କଲୁ। ତ ଚାଲ ଯିବା। ବ୍ଲଗ୍ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।